ଓଡ଼ିଶାରେ ୪ଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି, ଯେଉଁଥିରେ ଆମେ କହିପାରିବା ଯେ ୧୩ ମେ'ରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଓଡ଼ିଶାରେ ଆରମ୍ଭ ହେଉଛି। ୧୩ ପରେ ୨୦, ୨୫ ଏବଂ ଜୁନ୍ ୧ ତାରିଖ, ଇଏ ୪ଟି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହେବାକୁ ଯାଉଛି ଏବଂ ରେଜଲ୍ଟ ସାରା ଦେଶରେ ଗୋଟିଏ ଦିନରେ ହିଁ ରେଜଲ୍ଟ ଆସିବ। ରେଜଲ୍ଟ ଡେଟ୍ ହେଉଛି ଜୁନ୍ ୪ ତାରିଖ, ଯାହା ଉପରେ କେବଳ ଭାରତ ନୁହେଁ, ସାରା ବିଶ୍ୱର ନଜର ରହିବ, କାରଣ ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ଇଏ ମହୋତ୍ସବ ଆରମ୍ଭ ହେବାକୁ ଯାଉଛି, ଯାହାକି ୭ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ୯୭ କୋଟିରୁ ଅଧିକ ଭୋଟରଙ୍କର ଅପେକ୍ଷା ଅନ୍ତ ହୋଇଛି। ଡେଟ୍ ଅଫ୍ ପୋଲ୍ ଓଡ଼ିଶାରେ ଆମେ କହିବୁ ଯାହାକି ମେ ୧୩, ମେ ୨୦, ମେ ୨୫, ଯାହାକି ପଡୁଛି ଶନିବାର, ଏବଂ ଜୁନ୍ ୧ ତାରିଖ, ଯାହା ମଧ୍ୟ ଶନିବାର ପଡୁଛି। ତ ଓଡ଼ିଶାରେ ଇଏ ୪ଟି ପର୍ଯ୍ୟାୟରେ ଭୋଟ ହେବାକୁ ଯାଉଛି ଏବଂ କାଉଣ୍ଟିଂ ସେହିଦିନ ଆମେ କହିବୁ ୪ ଜୁନରେ। ଏବଂ ନିଶ୍ଚିତ ଭାବେ ପୁଣି ଥରେ ଆପଣମାନଙ୍କୁ କହି ରଖିବାକୁ ଚାହିଁବୁ, announcement and issue of press note ଯାହାକି ଆଜି ୧୬ ମାର୍ଚ୍ଚ ଏବଂ date of issue of gazette notification ୨୯ April, ଯାହାକି ଫେଜ୍ ୬ ପାଇଁ ରହିଛି। ଫେଜ୍ ୭ ପାଇଁ ଯଦି ଦେଖିବା ୭ ମେ ୨୦୨୪ ରହିଛି। ଅର୍ଥାତ୍ ଆପଣ ଜାଣିଛନ୍ତି, ଯେତେବେଳେ ୭ଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି, ସେତେବେଳେ ନୋଟିଫିକେସନ କଥା କୁହନ୍ତୁ, ନୋମିନେସନ କଥା କୁହନ୍ତୁ, ଇଏ ସବୁକୁ ନେଇକି ଡେଟ୍ ମଧ୍ୟ ଅଲଗା ଅଲଗା ରହିଛି। ସେଭଳି ଡେଟ୍ ଅଫ୍ ମେକିଂ ନୋମିନେସନ ଯାହାକି ଷଷ୍ଠ ପର୍ଯ୍ୟାୟ ପାଇଁ ରହିଛି, ତାହା ହେଉଛି ୬ ମେ ୨୦୨୪ ଏବଂ ସପ୍ତମ ପର୍ଯ୍ୟାୟ ପାଇଁ ହେଉଛି ୧୪ ମେ ୨୦୨୪। Date of scrutiny of nomination ଯାହାକି ଷଷ୍ଠ ପର୍ଯ୍ୟାୟ ପାଇଁ ରହିଛି ୭ ମେ ୨୦୨୪, ଯାହାକି ମଙ୍ଗଳବାର ପଡୁଛି ଏବଂ ସପ୍ତମ ପର୍ଯ୍ୟାୟ ପାଇଁ ୧୫ ମେ ୨୦୨୪ ବୁଧବାର ପଡୁଛି। ସେହିଭଳି last date for withdrawal of candidature ତାହା ହେଉଛି ୯ ମେ ୨୦୨୪, ଯାହାକି ଷଷ୍ଠ ପର୍ଯ୍ୟାୟ ପାଇଁ ରହିଛି ଏବଂ ସପ୍ତମ ପର୍ଯ୍ୟାୟ ପାଇଁ ୧୭ ମେ ୨୦୨୪, ଯାହାକି ଶୁକ୍ରବାର ପଡୁଛି। ସେହିଭଳି ଡେଟ୍ ଅଫ୍ ପୋଲ୍ ଯାହା ଓଡ଼ିଶାରେ ଆମେ କହିପାରିବା ତୃତୀୟ ପର୍ଯ୍ୟାୟର ଭୋଟ ଯାହା ରହୁଛି ୨୫ ମେ ୨୦୨୪ ଶନିବାର ଏବଂ ଶେଷ ପର୍ଯ୍ୟାୟ ବା ଓଡ଼ିଶା ପାଇଁ ଚତୁର୍ଥ ପର୍ଯ୍ୟାୟ ଯାହା ରହିଛି ତାହା ହେଉଛି ୧ ଜୁନ୍ ୨୦୨୪, ଯାହାକି ଶନିବାର ପଡୁଛି। ସେହିଭଳି ଡେଟ୍ ଅଫ୍ କାଉଣ୍ଟିଂ ସାରା ଦେଶରେ ଗୋଟିଏ ଦିନ ୪ ଜୁନ୍ ୨୦୨୪, ଯାହା ଉପରେ ନିଶ୍ଚିତ ଭାବେ ସମସ୍ତଙ୍କର ନଜର ରହିବ ଯେ କ୍ଷମତା ପରିବର୍ତ୍ତନ ହେଉଛି ଦେଶରେ ନା ପୁଣି ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଲଗାତାର ଭାବେ କ୍ଷମତାକୁ ଆସୁଛନ୍ତି। ଇଏ ଦୃଶ୍ୟ ଯାହା ଉପରେ ସାରା ଦେଶବାସୀଙ୍କର ନଜର ରହିଛି, ରାଜ୍ୟବାସୀଙ୍କର ନଜର ରହିଛି। ଲଗାତାର ଭାବେ ଆପଣଙ୍କ ଟିଭି ସ୍କ୍ରିନରେ ୪ଟି ଡେଟ୍ ଓଡ଼ିଶାବାସୀ ଖାସ କରି ମନେ ରଖି ନିଅନ୍ତୁ। ୧୩ ମେ ୨୦୨୪ ସୋମବାର ପ୍ରଥମ ପର୍ଯ୍ୟାୟର ଭୋଟ ଓଡ଼ିଶା ଦବ। ୨୦ ମେ ୨୦୨୪, ତାହା ବି ସୋମବାର, ଦ୍ୱିତୀୟ ପର୍ଯ୍ୟାୟର ଭୋଟ। ୨୫ ମେ ୨୦୨୪, ଯାହାକି ଶନିବାର ପଡୁଛି, ତୃତୀୟ ପର୍ଯ୍ୟାୟର ଭୋଟ ଏବଂ ୧ ଜୁନ୍ ୨୦୨୪ ଚତୁର୍ଥ ପର୍ଯ୍ୟାୟର ଭୋଟ ଓଡ଼ିଶା ଦବ। ଓଡ଼ିଶାରେ ମୋଟ ୪ଟି ପର୍ଯ୍ୟାୟରେ ଭୋଟ ହେବାକୁ ଯାଉଛି ଏବଂ ୪ ଜୁନରେ ଗଣତି। ଓଡ଼ିଶାବାସୀ ନିଶ୍ଚିତ ଭାବେ ଇଏ ୫ ବର୍ଷ ପରେ ପୁଣି ସେମାନଙ୍କ ପାଖକୁ କ୍ଷମତା ଆସିଛି, ନିଜ ସରକାର ବାଛିବାର, ନିଜ ନେତା ବାଛିବାର, ନିଜ ଲୋକ ପ୍ରତିନିଧି ବାଛିବାର। ତ ସେ ୫ ବର୍ଷ ଅପେକ୍ଷା ରହିଥିଲା ରାଜ୍ୟବାସୀଙ୍କର, ସେ ୫ ବର୍ଷ ଅପେକ୍ଷାର ଅବସାନ ହେବାକୁ ଯାଉଛି। ୧୩ ମେ'ରେ ଓଡ଼ିଶା ବା ଓଡ଼ିଶାବାସୀ ଭୋଟ ଦେବେ, ନିଜ ନେତା ବାଛିବେ ଏବଂ ସରକାର ବାଛିବେ।